ପୂଜା ପାଇଲେ ଶିକୁଳିରେ ବନ୍ଧା ସିଦ୍ଧକାଳୀ। ଗତକାଲି ବିଳମ୍ବିତ ରାତ୍ରିରୁ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଉଛି। କେନ୍ଦୁଝର ଜିଲ୍ଲା ପୁରୁଣା ବଜାର ସିଦ୍ଧ ମଠରେ ଥିବା ସିଦ୍ଧକାଳୀଙ୍କ ମନ୍ଦିରରେ ଦେଖିବାକୁ ମିଳିଛି ଭକ୍ତଙ୍କର ପ୍ରବଳ ସମାଗମ। କିମ୍ବଦନ୍ତୀ ଅନୁସାରେ ହଜାର ହଜାର ବର୍ଷ ପୂର୍ବେ ମା ସିଦ୍ଧକାଳୀ ଏଠାରେ ଉଗ୍ର ରୂପରେ ବିରାଜମାନ କରିଥିଲେ। ତାଙ୍କର ଏହି ଉଗ୍ର ରୂପ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିବା ବେଳେ ଜଣେ ତାନ୍ତ୍ରିକ ତନ୍ତ୍ରମନ୍ତ୍ର ବଳରେ ମାଙ୍କୁ ଏକ ଶିକୁଳିରେ ଆବଦ୍ଧ କରି ରଖିଥିଲେ। ସେବେଠାରୁ ମାଙ୍କର ଉଗ୍ର ରୂପ ଶାନ୍ତ ପଡ଼ିଥିଲା। ସେହି ଦିନରୁ ଏଠାରେ ଶିକୁଳିରେ ବନ୍ଧା ମା କାଳୀ ପୂଜା ପାଉଛନ୍ତି। ଏଠାରେ ମାନସିକ କରି ମାଙ୍କର ପୂଜା ଅର୍ଚ୍ଚନା କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି।
ଏଠାରେ ମାଆଙ୍କ ପାଖରେ ଯେକୌଣସି ଲୋକ ଯିଏ ଆସି ଖାଲି ଡାକିଦେଲେ ମା' ଓ କରନ୍ତି। ଆଉ ତାଙ୍କ ଏଠି ଗୁଆ, ଅରୁଆ ଚାଉଳ, ସିନ୍ଦୁର ଟିକେ ମାଆକୁ ଚଢ଼େଇ ଦେଲେ ସେଥିରେ ସିଏ ସନ୍ତୁଷ୍ଟ ହେଇଯାଆନ୍ତି। ଏଠି ହଜାର ହଜାର ଭକ୍ତ ଏଠି ପ୍ରତି ଶନିବାରରେ ନିଶ୍ଚିତ ଭାବରେ ଏଠି 400-500 ଭକ୍ତ ଏଠି ହୁଅନ୍ତି। ଆଜି କାଳୀ ପୂଜା, ତାଙ୍କର ପବିତ୍ର ଦିବସ ଆଜି। ଆଉ ତାଙ୍କର ଆଜି ନିଶା ପୂଜା କାଲି ହେଇଥିଲା। ଆଜି ବର୍ତ୍ତମାନ ହେଉଛି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ହଜାର ହଜାର ଭକ୍ତଙ୍କ ଆଜି ମଧ୍ୟ ସମାଗମ ହେବ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଏଇ ପୀଠ ଏତେ ଉଗ୍ର ପୀଠ ଥିଲା, କିନ୍ତୁ ଜନୈକ ତାନ୍ତ୍ରିକ ମାଆଙ୍କୁ ଶିକୁଳିରେ ବନ୍ଧନ କରିଦେବା ପରେ ମା ଶାନ୍ତରୂପା ହେଇଗଲେ ଏବଂ ଜଗତ କଲ୍ୟାଣ ପାଇଁ ଏ ପୀଠର ମାହାତ୍ମ୍ୟ ବଢ଼େଇ ଚାଲିଲେ।